ସବୁଦିନ ପରି ଜେମ୍ସ ଓ ମ୍ୟାରିଆ ଖାଇଦେଇ ଜେଜେମାଙ୍କ ପାଖକୁ ଚାଲିଯାଆନ୍ତି। ଜେଜେମା, ଜେଜେମା, ଆଜି ଆମେ କ'ଣ ଗପ ଶୁଣିବୁ?
ପିଲାମାନେ, ଆଜି ଆମେ ଶୁଣିବା ସମୟ ନଷ୍ଟକାରୀକୁ ସମୟ ନଷ୍ଟ କରେ। ଏହି ଗପଟି ତେବେ ଶୁଣ। ପ୍ରମୋଦ ତାଙ୍କ ବିଦ୍ୟାଳୟରେ ଜଣେ ଭଲ ଖେଳାଳି। ପାଠ ପଢ଼ିବା ଅପେକ୍ଷା ସେ ଖେଳକୁ ଅଧିକ ଗୁରୁତ୍ୱ ଦିଏ। ଆବଶ୍ୟକତା ଠାରୁ ବେଶୀ ସମୟ ସେ ଖେଳରେ କଟାଇଥିବାରୁ ସେ ବିଦ୍ୟାଳୟକୁ ନିୟମିତ ଆସିପାରେ ନାହିଁ। ବିଦ୍ୟାଳୟ ଠିକ୍ ସମୟରେ ପହଞ୍ଚିବା ଓ ବିଦ୍ୟାଳୟରୁ ଯାଇ ଘରେ ଠିକ୍ ସମୟରେ ପହଞ୍ଚିବା ଆଦି କାର୍ଯ୍ୟ ସେ କରେ ନାହିଁ। ସେ ନିଜ ପୋଷାକ ସଫା କରେ ନାହିଁ, ବହି ଖାତା ମଲାଟ ଲଗାଏ ନାହିଁ, ଜୋତା ମୋଜା ଆଦି ସଫା କରେ ନାହିଁ। ସେ ସମୟର ସଦ୍ବ୍ୟବହାର କରେ ନାହିଁ। ନିଜକୁ ବ୍ୟବସ୍ଥିତ କରି ଗଢ଼ି ତୋଳିବା ଅଭ୍ୟାସ ସେ ଧୀରେ ଧୀରେ ଭୁଲି ଯାଉଥିଲା। ସେ ବର୍ଷ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଭାରତ ସରକାରଙ୍କ ତରଫରୁ ଭାରତର ରାଜଧାନୀ ଦିଲ୍ଲୀଠାରେ କ୍ରୀଡ଼ା ପ୍ରତିଯୋଗିତାଟିଏ ଆୟୋଜନ କରାଯାଇଥିଲା। ସେଥି ନିମନ୍ତେ ପ୍ରମୋଦ ତାଙ୍କ ବିଦ୍ୟାଳୟରୁ ମନୋନୀତ ହୋଇଥିଲା। ସମସ୍ତେ ତା ଉପରେ ଭରସା ରଖିଥାନ୍ତି ଯେ ସେ ନିଶ୍ଚୟ କ୍ରୀଡ଼ାରେ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ଲାଭ କରିବ। ଗାଡ଼ିରେ ଯିବା ସମୟ ପାଖେଇ ଆସିଲା। ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀ ସେ ସ୍ଥାନରେ ପହଞ୍ଚି ସାରିଥାନ୍ତି, କିନ୍ତୁ ପ୍ରମୋଦ ସେତେବେଳ ପର୍ଯ୍ୟନ୍ତ ଘରୁ ବାହାରି ନଥାଏ। ସବୁ କାର୍ଯ୍ୟରେ ବିଳମ୍ବ କରିବା, ଅସଜ୍ଜିତ ବ୍ୟବସ୍ଥିତ ଭାବେ କାର୍ଯ୍ୟ କରିବାରେ ଅଭ୍ୟସ୍ତ ହୋଇସାରିଥାଏ। ତେଣୁ ସେ ଭାବିଥିଲା, ରେଳଗାଡ଼ି ମୋ ପାଇଁ ନିଶ୍ଚିତ ଅପେକ୍ଷା କରିଥିବ। ମାତ୍ର ସମସ୍ତ ଭାବନା ଭୁଲରେ ପରିଣତ ହେଲା।
ସେ ଯେତେବେଳେ ରେଳ ଷ୍ଟେସନରେ ପହଞ୍ଚେ, ସେତେବେଳେ ରେଳ ଷ୍ଟେସନରେ ଗାଡ଼ି ନଥାଏ।
ତେଣୁକରି ସେ ମନ ଦୁଃଖରେ ଘରକୁ ଫେରିଲା, କାରଣ ସେ ପହଞ୍ଚିବା ପୂର୍ବରୁ ଗାଡ଼ି ଷ୍ଟେସନ ଛାଡ଼ି ସାରିଥିଲା। ଶ୍ରେଣୀ ଗୁରୁଜୀ ପାଖକୁ ଡାକି ତାକୁ ବୁଝାଇଲେ, ପ୍ରମୋଦ, ତୁମେ ଜଣେ ଭଲ ଖେଳାଳି। ପ୍ରତିଯୋଗିତାରେ ଭାଗ ନେଇଥିଲେ ତୁମେ ନିଶ୍ଚିତ ସଫଳ ହୋଇଥାନ୍ତ। କିନ୍ତୁ ତୁମେ ବ୍ୟବସ୍ଥିତ ନ ହୋଇ ସମୟ ନଷ୍ଟ କରିବାରୁ ଏହି ଫଳ ପାଇଲ। ତୁମେ ଏହି ଅଭ୍ୟାସକୁ ନ ଛାଡ଼ିଲେ ଜୀବନରେ ବହୁତ କଷ୍ଟ ପାଇବ। ମନେ ରଖ, ଯେଉଁମାନେ ସମୟକୁ ନଷ୍ଟ କରନ୍ତି, ସମୟ ସେମାନଙ୍କୁ ନଷ୍ଟ କରିଦିଏ। ଯେଉଁମାନେ ବ୍ୟବସ୍ଥିତ ରହି ନୀତି ନିୟମ ପାଳନ କରିବାରେ ଅବହେଳା କରନ୍ତି, ସେମାନଙ୍କର ଜୀବନ ଦୁଃଖପୂର୍ଣ୍ଣ ହୋଇଥାଏ। ତେଣୁ ଏବେଠାରୁ ତୁମେ ନିଜକୁ ଠିକ୍ କରିନିଅ, ନଚେତ ତୁମ ଜୀବନରେ ଦୁଃଖ ଅନ୍ଧକାର ମାଡ଼ି ଆସିବ।
ତୁମେମାନେ ଯାଅ ଶୋଇବା ପାଇଁ।
ଶୁଭରାତ୍ରି ପିଲାମାନେ। ଶୁଭରାତ୍ରି ଜେଜେମା।
ଏହି ଗପଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡ, ତାହେଲେ ଏହାକୁ like, comment, subscribe and share କରନ୍ତୁ।